ରାଷ୍ଟ୍ରପତିଙ୍କ ପ୍ରଥମ ଯାଜପୁର ଗସ୍ତ, ଗର୍ବିତ ଓଡ଼ିଶା, ଉଜ୍ଜ୍ୱଳ ଅସ୍ମିତା। ମା ବିରଜାଙ୍କ ପାଦପଦ୍ମରେ ନମନ, ଆସ୍ଥାକୁ ଜାତୀୟ ସମ୍ମାନ। ହେଲିପ୍ୟାଡ୍ରୁ ଶକ୍ତିପୀଠ ଇତିହାସର ସାକ୍ଷୀ ହେଲା ଯାଜପୁର। ରାଷ୍ଟ୍ରପତିଙ୍କ ପାଦଚିହ୍ନରେ ଖୋଲିଲା ପର୍ଯ୍ୟଟନର ନୂଆ ଦ୍ୱାର। ପରମ୍ପରା, ସଂସ୍କୃତି ଓ ଗର୍ବ ଗୋଟିଏ ମଞ୍ଚରେ ଓଡ଼ିଆ ପରିଚୟ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଯାଜପୁର ଗସ୍ତ ଭାବନା, ପରମ୍ପରା ଓ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ସମନ୍ୱୟ। ଆଧୁନିକତାର ଦୌଡ଼ରେ ଥିଲେ ମଧ୍ୟ ଆମ ସଂସ୍କୃତି ଓ ମୂଲ୍ୟବୋଧ ଆମର ସବୁଠାରୁ ବଡ଼ ପରିଚୟ ବୋଲି ଦୃଢ଼ ସନ୍ଦେଶ ଦେଇଛନ୍ତି ମହାମହିମ। ମୁଣ୍ଡରେ ଓଢ଼ଣା ଟାଣି ଭଗବତୀ ମା ବିରଜାଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଦେଶର ପ୍ରଥମ ରାଷ୍ଟ୍ରପତି ଯିଏ ନାଭିଗୟାରେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ପ୍ରଥମେ ମନ୍ଦିରରେ ପ୍ରବେଶ ପରେ ମାଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରି ପିଣ୍ଡଦାନ ମଣ୍ଡପରେ ବସି ବଟୁ ଗ୍ରହଣ କରି ପିତୃ ଷୋଡ଼ଶ, ମାତୃ ଷୋଡ଼ଶଙ୍କୁ ଅର୍ପଣ କରି ପିଣ୍ଡ ଦେଇଥିଲେ। ଏଥିସହ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିଥିଲେ। ବରିଷ୍ଠ ସେବାୟତ ସରୋଜପତି ମହାମହିମଙ୍କ ପିଣ୍ଡଦାନ ସମୟରେ କର୍ତ୍ତା ହୋଇଥିବା ରାଷ୍ଟ୍ରପତିଙ୍କୁ ମା ବୋଲି ସମ୍ବୋଧନ କରିଥିଲେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧି ଅନୁସାରେ ଦକ୍ଷିଣା ପ୍ରଦାନ ପରେ ରାଷ୍ଟ୍ରପତି ଭବନକୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ।
ଆନନ୍ଦର କଥା ଯେ ସେଠି ସେ ମହାମହିମ ରାଷ୍ଟ୍ରପତି ମହୋଦୟା ପୂଜାରେ ସେ ଆନନ୍ଦିତ। ତାଙ୍କର ଭାବସତ୍ତାରୁ ମୁଁ ଲକ୍ଷ୍ୟ କରିଛି, ସେ ମାଆଙ୍କ ନିକଟରେ ଭାବବିହ୍ୱଳ ହେଇଛନ୍ତି ଏବଂ ମାଆଙ୍କୁ ସେ ମାଆଙ୍କ ନିକଟରେ କ୍ଷମା ପ୍ରାର୍ଥିନୀ ହେଇଛନ୍ତି। ତାଙ୍କ ପୂଜାରେ ମା ମଧ୍ୟ ଆହ୍ଲାଦିତ।
ମହାମହିମ ରାଷ୍ଟ୍ରପତି ଆସିବାଟା ଦୁର୍ଲଭ। ସେ ଦୁର୍ଲଭ ବିଷୟକି ଆଜି ବିରଜା ପୀଠ ଦେଖିଛି ଏବଂ ସମସ୍ତେ ଅନୁଭବ କରିଛନ୍ତି, ତାଙ୍କର ସାଙ୍ଗରେ ମିଶିଛନ୍ତି, ସେ ଓହ୍ଲେଇଛନ୍ତି ଏବଂ ତାଙ୍କୁ ଆଣିବା ନେବା ଭିତରେ ଆମେ ଯେଉଁ ବି ଲୋକଙ୍କ ସହିତ ମିଶିଲୁ, ଆମମାନଙ୍କୁ ବି ଆଜି ଗର୍ବ ଅନୁଭବ ହେଉଛି।
ବାଲେଶ୍ୱରସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି। ପାଠପଢ଼ା ବେଳେ ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ ତାଙ୍କୁ ପ୍ରଭାବିତ କରିଥିବା କହିଥିଲେ ରାଷ୍ଟ୍ରପତି। ଫକୀରମୋହନ ମୋ ପାଇଁ ପ୍ରେରଣା ଉତ୍ସ। ଗାଁର ଜୀବନଶୈଳୀକୁ ନଜରରେ ରଖିବା ସହ 5ଟି ଗାଁକୁ ପୋଷ୍ୟ ଗ୍ରାମ କରିବା ପାଇଁ କୁଳପତିଙ୍କୁ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି। 3 ଜଣଙ୍କୁ ସମ୍ମାନଜନକ ଡିଲିଟ୍ ଡିଗ୍ରୀ ପ୍ରଦାନ ସହିତ 101 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ ଏବଂ 89 ଜଣ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି।
ଏ ଫକୀରମୋହନ ବିଶ୍ୱବିଦ୍ୟାଳୟ ଧାନ, ପାନ, ମୀନର ମାଟିର କେଉଁଭଳି ଭାବରେ ବିକାଶ କରିହେବ ଏବଂ ଗୋଟେ ଗବେଷଣା, ଗୋଟେ ଅଧ୍ୟୟନ, ଗୋଟେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ତାଙ୍କର ଆଶା ଥିଲା। ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କ ତରଫରୁ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ରାଜ୍ୟପାଳ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ଏ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି।
ଆମେ ମଧ୍ୟ ରାଷ୍ଟ୍ରପତିଙ୍କ ଉପସ୍ଥିତି ଯୋଗୁଁ ଗର୍ବ ଅନୁଭବ କଲୁ ଏବଂ ଆନନ୍ଦିତ ହେଲୁ। ପ୍ରାୟ ଆପଣ ଯଦି ପରିସରରେ ଦେଖିବେ, ଛାତ୍ରଛାତ୍ରୀ କୁହନ୍ତୁ, ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ ସମସ୍ତେ ଉତ୍ସାହିତ ଅଛନ୍ତି। ଯେହେତୁ ରାଷ୍ଟ୍ରପତି ଆସିଥିଲେ, ଆମେ 3 ବର୍ଷ ଧରି ଅପେକ୍ଷା କରିଥିଲୁ, କିନ୍ତୁ 3 ବର୍ଷ ପରେ ଆମେ ତାର ଫଳ ପାଇଲୁ।
ଯାଜପୁର ଓ ବାଲେଶ୍ୱର ଗସ୍ତ ପରେ ପୁରୀରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଆଜି ଲୋକଭବନରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ଶ୍ୱେତଗଙ୍ଗା ପୁଷ୍କରଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଯାଜପୁରରୁ କ୍ଷୀରୋଦ ଓ ପ୍ରଦୀପ୍ତଙ୍କ ସହ ପରମେଶ୍ୱର ବେଉରିଆ, ନୀଳିମା ପ୍ରିୟଦର୍ଶନୀ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।